ସକାଳୁ ସ୍କୁଲ ଗୁଡ଼ିକ ଏବଂ ଶ୍ରମିକମାନଙ୍କ ପାଇଁ ଇଏ ସମୟସୀମା ଧାର୍ଯ୍ୟ କରିଦିଆଯାଇଛି। ଏପ୍ରିଲ ୨ରୁ ସକାଳୁଆ ସ୍କୁଲ କରାଯିବ ଏବଂ ଅଙ୍ଗନୱାଡି ଗୁଡ଼ିକ ମଧ୍ୟ ଏଥିରେ ସାମିଲ ରହିବେ। ସକାଳ ୭ରୁ ୯ ପର୍ଯ୍ୟନ୍ତ ରହିବ ସ୍କୁଲର ସମୟସୀମା। ଇଏ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି ଏବଂ ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକର ମଧ୍ୟ ଏହି ସମୟସୀମା ଭିତରେ ଚାଲିବେ, କାରଣ କୁନି କୁନି ଛୁଆ ଯେଉଁ ଖରା ଏପ୍ରିଲ ମାସକୁ ହେବାକୁ ରହିଛି ପୂର୍ବାନୁମାନ କରାଯାଉଛି, ତାକୁ ନଜରରେ ରଖି ଏଭଳି ଭାବରେ ନିର୍ଦ୍ଧାର୍ଯ୍ୟ କରାଯାଇଛି ସମୟସୀମା। ସିଧାସଳଖ ଆମ ସହିତ ମୋ ସହଯୋଗୀ ସରୋଜ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ ନିହାତି ପ୍ରତ୍ୟେକ ବର୍ଷ ମଧ୍ୟ କରାଯାଏ ଏବଂ ବହୁତ ଆଗରୁ ଇଏ ସମୟସୀମା ଧାର୍ଯ୍ୟ କରାଯାଇଛି। ଗୋଟେ ଶୁଭ ସୂଚନା, କାରଣ କୁନି କୁନି ପିଲାମାନେ ପରୀକ୍ଷା ସରିଲା ପରେ ଯେତେବେଳେ ସ୍କୁଲ ଗୁଡ଼ିକ ରହିବ ସେତେବେଳେ ଆଉ ଖରାରେ ଯିବା ଯଦି କୁହାଯାଇପାରିବ ବିପଦପୂର୍ଣ୍ଣ ରହିବ। ତେଣୁ ଆଗୁଆ ଇଏ ନିର୍ଦ୍ଧାର୍ଯ୍ୟ କରିଦିଆଯାଇଛି ସମୟସୀମା, ସକାଳ ୭ରୁ ସ୍କୁଲ ହେବ, ଶ୍ରମିକଙ୍କୁ ମଧ୍ୟ କନସିଡର କରାଯାଇଛି।
ନିଶ୍ଚିତ ଭାବରେ ଇତିଶ୍ରୀ ଦେଖନ୍ତୁ, ଯେଉଁ ଆଶା ଆଶଙ୍କା କରାଯାଉଥିଲା, ଯେହେତୁ ଗୋଟେ ମାସ ପୂର୍ବରୁ ଏଥରକ ଖରା ଆସିଛି ଏବଂ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେଲାଣି। ଆପଣ ଜାଣିଥିବେ ବୌଦ୍ଧ ଜିଲ୍ଲାର ତାପମାତ୍ରା ମଧ୍ୟ ରେକର୍ଡ ଛୁଇଁଲାଣି। କେବଳ ବୌଦ୍ଧ ନୁହେଁ, ବଲାଙ୍ଗୀର ଦେଖନ୍ତୁ, ସୁନ୍ଦରଗଡ଼ ଦେଖନ୍ତୁ, ସୋନପୁର ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଜିଲ୍ଲାର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଯେହେତୁ ଗୋଟିଏ ମାସ ପୂର୍ବରୁ ଏଥର ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେ ଦୃଷ୍ଟିରୁ କେବେ ସକାଳୁଆ ସ୍କୁଲ ହେବ ତାକୁ ନେଇକି ଗୋଟେ ଆଲୋଚନା ଜାରି ରହିଥିଲା। ଏବଂ ଶେଷରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକ ଡାକିଥିଲେ, ବିଶେଷ କରି ରାଜସ୍ୱ ବିଭାଗ ସହିତ ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ସବୁ ବିଭାଗ ସହିତ ଗତକାଲି ମଧ୍ୟ ବୈଠକ ବସିଥିଲା। ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 2 ତାରିଖରୁ, ଅର୍ଥାତ୍ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ବିଶେଷ କରି କେତେଟାରୁ କେତେଟା ସ୍କୁଲ ଚାଲିବ ତା ସେ ନିଷ୍ପତ୍ତି ବିଧିବଦ୍ଧ ଭାବରେ ନୋଟିଫିକେସନ ବାହାରିଲା ପରେ ଜଣାପଡ଼ିବ। ଏବଂ ଖରାର ଦୃଷ୍ଟିକୁ ଦେଖିକିରି ସରକାର ସେ ନିଷ୍ପତ୍ତି ନେବେ। ସେ ଜିଲ୍ଲାପାଳ, ସେଠାକାର ଜିଲ୍ଲାପାଳଙ୍କ ଦାୟିତ୍ୱ ଛଡ଼ାଯାଇଛି ଏବଂ ସେଠି ଖରା ସିଚୁଏସନ କ'ଣ ରହିଛି ସେଇ ହିସାବରେ ସକାଳ ୭ଟାରେ ସ୍କୁଲ ଆରମ୍ଭ ହେଲେ କେତେଟା ଯାଏଁ ଚାଲିବ, କିନ୍ତୁ ସକାଳ ୭ଟାରୁ ଆପାତତଃ ସ୍କୁଲ ଆରମ୍ଭ ହେବ ଏବଂ କେତେଟା ଯାଏଁ ଚାଲିବ ଖରାର ଅବସ୍ଥା ଦେଖିକିରି ସେଠାକାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେଉଁ ଆଶଙ୍କା କରାଯାଉଥିଲା ଯେହେତୁ ପ୍ରଚଣ୍ଡ ଖରା ହେଲାଣି, ତ ସକାଳୁଆ ସ୍କୁଲ କେବେ ହେବ, ସରକାର ନିଷ୍ପତ୍ତି ନେଇଛନ୍ତି ଏପ୍ରିଲ 2ରୁ ସକାଳୁଆ ସ୍କୁଲ କରିବା ପାଇଁ। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ୭ଟାରୁ ୯ଟା ପର୍ଯ୍ୟନ୍ତ ଖୋଲିବ। ଯଦି ଅଧିକରୁ ଅଧିକ ଖରା ହୁଏ, ଆବଶ୍ୟକ ପଡ଼ିଲେ ସେମାନଙ୍କ ଖାଦ୍ୟ ମଧ୍ୟ ଘରକୁ ବିତରଣ କରିବାର ମଧ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ଶ୍ରମିକମାନଙ୍କ ପାଇଁ ମଧ୍ୟ ସରକାର ମଧ୍ୟ ନିୟମ ଆଣିଛନ୍ତି। ଶ୍ରମିକମାନେ 11ଟାରୁ 3ଟା କାମ କରିପାରିବେ ନାହିଁ, କାରଣ ସେ ସମୟରେ ପ୍ରଚଣ୍ଡ ଖରା ଅନୁଭୂତି ହୁଏ। ସକାଳ ୭ଟାରୁ 11ଟା ଭିତରେ ଶ୍ରମିକମାନେ କାମ କରିବେ ଏବଂ ତାପରେ 3ଟାରୁ 6ଟା ଯାଏ ଶ୍ରମିକ କାମ କରିବେ। କିନ୍ତୁ 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ମଝିରେ ଗ୍ୟାପ୍ ପିରିୟଡ଼, ଯେଉଁ ସମୟରେ ପ୍ରଚଣ୍ଡ ପ୍ରଖର ଖରା ହୁଏ, ସେ ସମୟରେ ଶ୍ରମିକମାନେ ବାହାରକୁ ଯାଇ କାମ କରିପାରିବେ ନାହିଁ। ଅର୍ଥାତ୍ ଶ୍ରମିକମାନଙ୍କୁ ଯିଏ କାମରେ ଲଗାଇବ ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପଟେ ଦେଖିବ, ଅଘୋଷିତ ବିଦ୍ୟୁତ କାଟ ଗୋଟେ ବଡ଼ ସମସ୍ୟା ରହିଥାଏ ଗ୍ରୀଷ୍ମ ଦିନେ, କାରଣ ଯେହେତୁ ପ୍ରଚଣ୍ଡ ଖରା ହୁଏ ସେ ସମୟରେ ବିଦ୍ୟୁତ କାଟ ହେଲେ ଲୋକମାନେ ଅସହ୍ୟ ଗରମର ଅନୁଭୂତି ହୁଅନ୍ତି। ଏବଂ ଯେଉଁ କଥା ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ଅଘୋଷିତ ବିଦ୍ୟୁତ କାଟ କରିପାରିବେ ନାହିଁ, କାରଣ ଯେଉଁ ପିକ୍ ପିରିୟଡ଼ ରହିଛି, ଯେଉଁ ରାତ୍ରି ସମୟ କଥା କୁହାଯାଉ, ଦିନ ସମୟ କଥା କୁହାଯାଉ, ଯେତେବେଳେ ପ୍ରଖର ଖରା ହୁଏ ସେ ସମୟରେ ଅଘୋଷିତ ବିଦ୍ୟୁତ କାଟକୁ ମଧ୍ୟ ବାରଣ କରିଦିଆଯାଇଛି, ଅଘୋଷିତ ବିଦ୍ୟୁତ କାଟ ହୋଇପାରିବ ନାହିଁ। ଏହା ସହିତ ପାଣି ପାଇଁ ମଧ୍ୟ ଟ୍ୟୁବୱେଲ୍ ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି। ବିଭିନ୍ନ ଜାଗାରେ ଟ୍ୟୁବୱେଲ୍ ଖୋଲିବା ପାଇଁ ମଧ୍ୟ ସରକାର ଟଙ୍କା ମଧ୍ୟ ପଠାଇ ସାରିଛନ୍ତି। ଏବଂ କଲେକ୍ଟରମାନେ ଚାହିଁଲେ ଯେଉଁଠି ଅନୁଭୂତି ହେବ ଯେ ପାଣିର ଅସୁବିଧା ଅଛି, ସମସ୍ୟା ଅଛି, ସେଠି ଟ୍ୟୁବୱେଲ୍ ବସାଇ ପାରିବେ। ଏ ନେଇ ମଧ୍ୟ ସରକାର ମଧ୍ୟ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିଛନ୍ତି। ଏବଂ ଖରାରୁ କିଭଳି ଭାବରେ ଆଶ୍ୱସ୍ତି ମିଳିବ ସେଇ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଛାମୁଣ୍ଡିଆ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଯେତେବେଳେ ଯିବା ଆସିବା କଲାବେଳେ ଆମେ ଦେଖିଛେ ସନଷ୍ଟ୍ରୋକ୍ ଭଳି କଥା ସାମ୍ନାକୁ ଆସେ ଏବଂ ସେଠି କେମିତି ବର୍ତ୍ତି ହେବ ସେ ଦୃଷ୍ଟିରୁ ପ୍ରଚଣ୍ଡ ଖରା ଅନୁଭୂତି ହେଉଥିବା ସ୍ଥାନ ଗୁଡ଼ିକରେ ଯେଉଁଠି ଖାଁ ଖାଁ ରହିଥିବ ସେଠି ମଧ୍ୟ ଛାମୁଣ୍ଡିଆ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବିଧିବଦ୍ଧ ଭାବରେ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଦେଖିବେ ପ୍ରଚଣ୍ଡ ଖରା ବର୍ତ୍ତମାନ ସମୟରେ ଅନୁଭୂତି ହେଲାଣି। ଗୋଟେ ମାସ ପୂର୍ବରୁ ଚଳିତ ବର୍ଷ ଖରା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଶ୍ରମିକଙ୍କ କଥା କୁହାଯାଉ, ପିଲାମାନଙ୍କ କଥା କୁହାଯାଉ, ଯେଉଁମାନେ।
କାମ କରୁଛନ୍ତି ସେମାନଙ୍କ କଥା କୁହାଯାଉ ଏବଂ ସବୁ ଦୃଷ୍ଟିକୁ ଲକ୍ଷ୍ୟ କରିକି ସରକାର ଆଗୁଆ ଏଥରକ ପଦକ୍ଷେପ ନେଇଛନ୍ତି ଯେ ପିଲାମାନେ ସକାଳୁଆ ସ୍କୁଲ ଯିବେ। ଯେହେତୁ ବର୍ତ୍ତମାନ ସମୟରେ ପରୀକ୍ଷା ଚାଲିଛି ପିଲାମାନଙ୍କର, ସେ ଉଚ୍ଚଶିକ୍ଷା କଥା କୁହାଯାଉ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ କଥା କୁହାଯାଉ, ଯେହେତୁ ପରୀକ୍ଷା ବର୍ତ୍ତମାନ ସମୟରେ ଚାଲିଛି ଏବଂ ପରୀକ୍ଷା 27 ତାରିଖରେ ପରୀକ୍ଷା ସରିବ, ତାପରେ କିଛି ଦିନ ପର୍ଯ୍ୟନ୍ତ ଛୁଟି ରହିବ ସ୍କୁଲ, ତାପରେ ବିଧିବଦ୍ଧ ଭାବରେ 2 ତାରିଖରୁ ସକାଳୁଆ ସ୍କୁଲ କରାଯିବ। ଏହା ସହିତ ଅଙ୍ଗନବାଡ଼ିରେ ମଧ୍ୟ ସକାଳୁଆ ଛୋଟ ଛୋଟ ପିଲାମାନେ ମଧ୍ୟ ସକାଳୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରିବେ ଏବଂ ଶ୍ରମିକମାନେ କାମ ଉପରେ ବାରଣ ମଧ୍ୟ କରିଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେଠାକାର ନିଷ୍ପତ୍ତି ନେବେ ପ୍ରତି ଜିଲ୍ଲାରେ ଯେ ବାସ୍ତବିକ କେଉଁ ସମୟ ଉପଯୁକ୍ତ ଏବଂ ଯଦି ବା ୭ଟାରୁ କୁହାଯାଉଛି ସ୍କୁଲ ଆରମ୍ଭ ହେବ, କେତେଟାରେ ସରିବ, କେଉଁଠି ଯଦି 10ଟାରୁ କେଉଁଠି ପ୍ରଖର ଖରା ହେଉଥିବ ତାହେଲେ 9ଟା ଯାଏ ସ୍କୁଲ ଚାଲିବ, ସେ କଥାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ, ଜିଲ୍ଲାପାଳଙ୍କ ହାତରେ ଛାଡ଼ି ଦିଆଯାଇଛି। ଏବଂ ଏ ନେଇକି ବିଧିବଦ୍ଧ ଭାବରେ ବିଭାଗ ଏଥିପାଇଁ ମଧ୍ୟ ଗୋଟେ ନୋଟିଫିକେସନ ବିଧିବଦ୍ଧ ଭାବରେ ଏ ଦିନେ ଦୁଇ ଦିନ ଭିତରେ ଜାରି କରିବ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ପ୍ରଚଣ୍ଡ ଖରା ଯାଉଛି, ସେଥିପାଇଁ ଆଗୁଆ ପଦକ୍ଷେପ ଚଳିତ ବର୍ଷ ସରକାର ନେଇଛନ୍ତି।
ବିଲକୁଲ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏବଂ ଆଗକୁ ମଧ୍ୟ ଇଏ ଖରା ଆହୁରି ଅଧିକ ବଢ଼ିବ, ଏକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଦେଖିବେ ଏ
ମୁଁ ଟିକେ ଅଟକେଇବି ସରୋଜ, ପ୍ରକୃତରେ ମନ୍ତ୍ରୀ କ'ଣ କହିଛନ୍ତି ଆସନ୍ତୁ ଶୁଣି ନେବା, ତାପରେ ପୁଣି ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ ୭ରୁ ୯ ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ବହୁ ସମୟରେ ଯେଉଁମାନେ ରାସ୍ତା କାମରେ ନିୟୋଜିତ ଥାଆନ୍ତି ଶ୍ରମିକ କିମ୍ବା କଳକାରଖାନାରେ କାମ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଦିନ ୧୧ଟା ଠାରୁ ଦିନ ୩ଟା ପର୍ଯ୍ୟନ୍ତ କାମରୁ ବିରତି ରଖିବା ପାଇଁ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ପୋଲିସ ପ୍ରଶାସନକୁ କଠୋର ପଦକ୍ଷେପ ନେବା ପାଇଁ ଆମେ ଅଧିକୃତ କରିଛୁ। ଯେଉଁ ମାଲିକମାନେ ଶ୍ରମିକମାନଙ୍କୁ ଇଏ ସମୟରେ କାମ କରାଇବେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ କହୁଥିଲେ, ଯେଉଁମାନେ ଏ ସମୟ ଭିତରେ କୌଣସି ଶ୍ରମିକମାନଙ୍କୁ କାମ କରାଉଛନ୍ତି ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଭଳି ଭାବରେ ସ୍କୁଲ ଗୁଡ଼ିକ ମଧ୍ୟ ୯ଟା ଭିତରେ ଶେଷ କରିବା। ଏବଂ ସବୁଠୁ ବଡ଼ କଥା, ଆଶ୍ୱସ୍ତିର କଥା ଯାହା କୁହାଯାଉଛି, ବିଜୁଳି କାଟ ହେବନି। ସରୋଜଙ୍କ ପାଖକୁ ପୁଣି ଥରେ ଯିବା। ସରୋଜ, ମନ୍ତ୍ରୀଙ୍କର କଥା ମଧ୍ୟ ଆମେ ଶୁଣୁଥିଲୁ, ଯେତେବେଳେ ଘୋଷିତ ଯେଉଁ ବିଜୁଳି କାଟ କରାଯିବାର ଅଛି ତାକୁ ବାଦ ଦେଇ ଦିଆଯିବ, କିନ୍ତୁ ଅଘୋଷିତ ବିଜୁଳି କାଟ ଆମେ ଖରାଦିନେ ପ୍ରାୟତଃ ଦେଖୁ, ତାକୁ କରାଯିବନି। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଚଣ୍ଡ ଖରା ହୁଏ ସେ ସମୟରେ ଆମେ ବାରମ୍ବାର ଦେଖିଛେ ବିଦ୍ୟୁତ କାଟ ଭଳି ସମସ୍ୟା ଉପୁଡ଼ିଥାଏ ଏବଂ ବାରମ୍ବାର ବିଦ୍ୟୁତ କାଟ ହୋଇଥାଏ, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଯେଉଁ କଥା କିଛି ସମୟ ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ଅଘୋଷିତ ବିଦ୍ୟୁତ କାଟ ହେବନି, ଅର୍ଥାତ୍ ଦିନବେଳା ୧୧ଟାରୁ ୩ଟା ଏବଂ ରାତ୍ରି ସମୟରେ ବିଦ୍ୟୁତ କାଟ ହେବ ନାହିଁ। ଯେବେ ବିଦ୍ୟୁତ କାଟ ହେବ ତା ପୂର୍ବରୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ, ଏକଥା ମଧ୍ୟ ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ଆମେ ଅନେକ ସମୟରେ ଦେଖିଛେ ଯେ ଅଘୋଷିତ ବିଦ୍ୟୁତ କାଟ କଲବଲ କରେ, ଅର୍ଥାତ୍ ଅଘୋଷିତ ବିଦ୍ୟୁତ କାଟ ଆମେ ଦେଖିଛେ ଯେ ବାରମ୍ବାର ବିଦ୍ୟୁତ କଟିବା ଏବଂ ଯେତେବେଳେ ପ୍ରଚଣ୍ଡ ଖରା ହେଉଥିବ ସେ ସମୟରେ ବିଦ୍ୟୁତ କାଟ ହେବା ଏବଂ ସେ ସମୟରେ ଲୋକମାନଙ୍କ ମଧ୍ୟ ଚିନ୍ତା ବଢ଼ିଯାଇଥାଏ ଏବଂ ସେ ତାକୁ ଦୃଷ୍ଟିରେ ରଖି ସରକାର ଚଳିତ ବର୍ଷ ପଦକ୍ଷେପ ନେଇଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ ଚଳିତ ବର୍ଷ ଆଉ ହେବ ନାହିଁ ଏବଂ ଯେତେବେଳେ ବିଦ୍ୟୁତ କାଟ ହେବ ତାହା ବିଧିବଦ୍ଧ ଭାବରେ ଜଣାଇ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁଭଳି ଭାବରେ ଖରାର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ସେ ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ଦେଖିବେ ଛାମୁଣ୍ଡିଆ କରିବା ପାଇଁ ମଧ୍ୟ ସରକାର ବିଧିବଦ୍ଧ ଭାବରେ ମଧ୍ୟ ନିଷ୍ପତ୍ତି ଦେଇଛନ୍ତି। ଯେଉଁଠି ଯେଉଁଠି ଫାଙ୍କା ଜାଗା ଅଛି ସେଠି ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ ଆଶ୍ରୟସ୍ଥଳୀ ଭାବରେ ଛାମୁଣ୍ଡିଆ କରାଯିବ, ଅର୍ଥାତ୍ ସେଠି ଖରାରୁ ବର୍ତ୍ତିବା ପାଇଁ ସେମାନେ ସେଠି ଆଶ୍ରୟ ନେଇପାରିବେ ଏବଂ ସେଠି ମଧ୍ୟ ପାଣି ରଖିବାର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ସେଠି ଆଶ୍ରୟ ନେଲା ପରେ ମଧ୍ୟ ପାଣି ମଧ୍ୟ ପିଇବାର ମଧ୍ୟ ସୁବିଧା ବନ୍ଦୋବସ୍ତ ମଧ୍ୟ କରାଯିବ, ଏକଥା ମଧ୍ୟ କୁହାଯାଇଛି।
ବିଲକୁଲ।
ଏବଂ ନିଶ୍ଚିତ ଭାବରେ ସବୁ ବିଭାଗ ଉପରେ ବୈଠକ କରାଯାଇ କାରଣ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆମେ ବାତ୍ୟା ବନ୍ୟାରେ ଜିରୋ କାଜୁଆଲିଟି କଥା ଦେଖିଛେ, କିନ୍ତୁ ଗ୍ରୀଷ୍ମ ପ୍ରବାହରେ କେମିତି ଜିରୋ କାଜୁଆଲିଟିକି ଅଧିକା ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଯାହା କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ କହୁଥିଲେ।
କିନ୍ତୁ ଗୋଟିଏ ସରୋଜ, ଆମେ ଏକଥା କହିପାରିବା, ଅନେକ ଗୁଡ଼ିଏ ଜାଗାରେ ଆମେ ଦେଖୁ ପାଣିର ସମସ୍ୟା ରହିଥାଏ, ନଳକୂପ ଗୁଡ଼ିକ ଅଚଳ ହେଇଯାଇଥାଏ, ନଳକୂପ ସଜାଡ଼ିବା କଥା କୁହନ୍ତୁ, ନୂଆ ନଳକୂପ ଲଗାଯାଇ ନଥିବା ଏବଂ ଏଥିପାଇଁ 300 କୋଟି ଟଙ୍କାର ଆଲୋକେଟ୍ କରାଯାଇଛି, ଏକଥା ମଧ୍ୟ କହିଛନ୍ତି ମନ୍ତ୍ରୀ।
ଏଭଳି ଭାବରେ।
ତେଣୁ କେତେ ଜଲ୍ଦି, ଖରାଦିନ ଆସିଗଲାଣି, କେତେ ଜଲ୍ଦି ଏହାର କାର୍ଯ୍ୟକାରୀ ହେଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ନଳକୂପ ଖନନ ପାଇଁ 300 କୋଟି ଟଙ୍କା ସରକାର ବର୍ତ୍ତମାନ ସୁଦ୍ଧା ପଠାଇ ସାରିଛନ୍ତି ଜିଲ୍ଲାପାଳ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଏବଂ ଜିଲ୍ଲାପାଳମାନେ ଯେଉଁଠି ଅନୁଭବ କରିବେ ଯେ ଏଠି ଟ୍ୟୁବୱେଲର ଆବଶ୍ୟକତା ଅଛି, ସେଠି ଜିଲ୍ଲାପାଳମାନଙ୍କ ସୁପାରିଶ କ୍ରମେ ଟ୍ୟୁବୱେଲ ବସିପାରିବ। ଏକଥା ମଧ୍ୟ ଯାହା କିଛି ସମୟ ରାଜସ୍ୱ ମନ୍ତ୍ରୀ କହୁଥିଲେ। କିନ୍ତୁ ପୂର୍ବରୁ ଟ୍ୟୁବୱେଲ ବନ୍ଦ କରିଦିଆଯାଇଥିଲା, ଟ୍ୟୁବୱେଲ ବସୁନଥିଲା। କିନ୍ତୁ ଚଳିତ ବର୍ଷ ନୂଆ ସରକାର ଆସିବା ପରେ ଟ୍ୟୁବୱେଲ ଖନନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। 300 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ସବୁ ଜିଲ୍ଲାପାଳ ଅଫିସକୁ ମଧ୍ୟ ପଠାଇ ଦିଆ ସରିଛି। ଜିଲ୍ଲାପାଳମାନେ ଯେଉଁଠି ଆବଶ୍ୟକ ଭାବିବେ ଏଠି ଟ୍ୟୁବୱେଲର ଆବଶ୍ୟକତା ଅଛି, ସେଠି ବସେଇ ପାରିବେ। ଏହା ସହିତ ଯେଉଁ ଯେଉଁ ଟ୍ୟୁବୱେଲ ଖରାପ ଅବସ୍ଥାରେ ପଡ଼ିଛି, ତାର ମଧ୍ୟ ପୁନରୁଦ୍ଧାର ମରାମତି କାର୍ଯ୍ୟ କିଭଳି ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ, ତାହା ମଧ୍ୟ ଜିଲ୍ଲାପାଳମାନଙ୍କ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇ ସରିଛି। ଏବଂ ଆବଶ୍ୟକ ପଡ଼ିଲେ ଟ୍ୟାଙ୍କର ଜରିଆରେ ମଧ୍ୟ ପାଣି ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଲକୁଲ, ଇଏ ଗୋଟେ ବହୁତ ବଢ଼ିଆ କଥା।
ଏବଂ ଯେଭଳି
ବହୁତ ବହୁତ ଧନ୍ୟବାଦ ସରୋଜ ସବୁ ସୂଚନା ପାଇଁ। ଏବଂ ଇଏ ଜଣାପଡ଼ିଛି ଯେଉଁ ଜାଗାରେ ନଳକୂପ ମଧ୍ୟ କାମ କରୁନି, ଅଚଳ ଅଛି, ଦରକାର ପଡ଼ିଲେ ଟ୍ୟାଙ୍କର ଯୋଗେ ମଧ୍ୟ ପିଇବା ପାଣି ଯୋଗାଇ ଦିଆଯିବ। ବହୁତ ଧନ୍ୟବାଦ ସରୋଜ ସବୁ ସୂଚନା ପାଇଁ।